ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଇଞ୍ଜିନିୟରିଂରେ ନାମ ଲେଖା ବେଳେ ସଂରକ୍ଷଣ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି ବିଜୁ ଯୁବ ଜନତା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୋଭାଯାତ୍ରା କରି କୃତଜ୍ଞତା ଜଣାଇଛନ୍ତି ନେତା ଓ କର୍ମୀ। ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରି ଦେଖାନ୍ତି। ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ ହେବାର 7 ଦିନ ନ ପୂରୁଣୁ ଏପରି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟକ ପ୍ରଣବ ବଳବନ୍ତରାୟ, ବିଜେଡି ମୁଖପାତ୍ର ଏଲେନା ଦାସ, ସୋଫିଆ ଆଲାମଙ୍କ ଭଳି ନେତା ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ସେପଟେ ଅନୁଗୁଳ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହୋଇଥିଲା କୃତଜ୍ଞତା ସଭା। ଶତାଧିକ କର୍ମୀ ରାଜଛକଠାରେ ଏକାଠି ହୋଇ ଜଣାଇଥିଲେ କୃତଜ୍ଞତା। ସରକାରୀ ସ୍କୁଲର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ମୁଖ୍ୟମନ୍ତ୍ରୀ କଥା ରଖିଥିବା କହିଥିଲେ ନେତା ଓ କର୍ମୀ। ସେପଟେ ଭଦ୍ରକରେ ଶିକ୍ଷକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ହୋର୍ଡିଂ ଲଗାଯାଇ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ ସ୍ବାଗତ କରାଯାଇଥିଲା। ସରକାରୀ ସ୍କୁଲ ପିଲାଙ୍କ ପାଇଁ କ୍ୟାବିନେଟ୍ର ନିଷ୍ପତ୍ତିକୁ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ସ୍ବାଗତ କରିଥିଲେ।
ଯେତିକି ସ୍କୁଲ ଆମର ଅଛି, ସେ ସ୍କୁଲମାନଙ୍କ ଭିତରେ କିଭଳି ଭାବରେ ପାଠପଢ଼ାର ବ୍ୟବସ୍ଥା ଏବଂ ଯେଉଁ ଯେଉଁ ସ୍କୁଲରେ ପିଲା ହେଉନାହାନ୍ତି, ସେ ସ୍କୁଲକୁ ଆମେ ସରକାରଙ୍କ ତରଫରୁ ବନ୍ଦ କରାଯାଇ ବର୍ତ୍ତମାନ ସେ ଯେଉଁ ସ୍କୁଲରେ ପିଲା ହେଉଛନ୍ତି ସେଇ ସ୍କୁଲକୁ ଡେଭଲପମେଣ୍ଟ କେମିତି କରାଯିବ, ସରକାର ତାର ବ୍ୟବସ୍ଥା। ନିଶ୍ଚିତ ଭାବରେ ପିଲାଙ୍କର ଇଣ୍ଟରେଷ୍ଟ ହେବ। ଯେଉଁ ପିଲାମାନେ ଗାଁରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହଜନକ ପଦକ୍ଷେପ।
ଗରିବ ଖଟିଖିଆ ପିଲା ମଜୁରିଙ୍କ ପାଇଁ, ଯେଉଁମାନେ NIT JEE ପରୀକ୍ଷାରୁ ନିବୃତ୍ତ ରହୁଥିଲେ, ତାଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଯୁବଜନତା ଏବଂ ଛାତ୍ର ଜନତା ନିର୍ବାଚନ ମଣ୍ଡଳୀ ତରଫରୁ ତେଣୁ ଆମେ ଖୁସିରେ ହୋଇ ତାଙ୍କୁ ଜ୍ଞାପନ କରୁଛୁ।
ଏହା ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ ଗୋଟେ ମାଇଲ ଖୁଣ୍ଟ ଏବଂ ଗରିବ ଛାତ୍ରଛାତ୍ରୀ ଯେଉଁମାନେ କୋଚିଂ ସୁବିଧାରୁ ବଞ୍ଚିତ ହେଉଥିଲେ କିମ୍ବା ପଇସା ଅଭାବରୁ ପ୍ରବେଶିକା ପରୀକ୍ଷା ଦେଇପାରୁନଥିଲେ, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଐତିହାସିକ ନିଷ୍ପତ୍ତି ନିଶ୍ଚୟ ଉତ୍ସାହ ଆଣିବ।